କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର ବିଶ୍ୱନାଥପୁର ବନାଞ୍ଚଳରେ ଶିକାରୀଙ୍କର ଆତଙ୍କରାଜ। ବିଦ୍ୟୁତ ତାର ବିଛାଇ ଜଙ୍ଗଲୀ ଜନ୍ତୁଙ୍କର ଶିକାର କରୁଛନ୍ତି ଶିକାରୀ। କୁମ୍ଭକର୍ଣ୍ଣ ନିଦରେ ଶୋଇଛି ବନ ବିଭାଗ, କାର୍ଯ୍ୟାନୁଷ୍ଠାନ ଶୂନ। ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବ୍ଲକର ପାହାଡ଼ପଦର ପଞ୍ଚାୟତ କାଞ୍ଚନମୁଖୀ, ପୁଞ୍ଜାମ ଏବଂ ଜିରାଙ୍ଗା ଜଙ୍ଗଲ ଅଞ୍ଚଳରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଶିକାରୀମାନେ ଜଙ୍ଗଲୀ ଜନ୍ତୁଙ୍କୁ ଶିକାର କରିବାକୁ କିପରି ବିଦ୍ୟୁତ ତାର ଦ୍ୱାରା ମୃତ୍ୟୁର ଜାଲ ବିଛାଇଛନ୍ତି, ତାର ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଏହି ବାଟ ଦେଇକି ମଣିଷ ଏବଂ ଗୃହପାଳିତ ପ୍ରାଣୀ ବି ଯାଆସ କରୁଥିବା ବେଳେ ବିଦ୍ୟୁତ ତାର ଲାଗି କେତେବେଳେ ଯେ ସେମାନଙ୍କର ଜୀବନ ଯିବ ତାହା କହିବା ମୁସ୍କିଲ। ଶିକାରୀ ଏବଂ କାଠ ମାଫିଆମାନେ ମିଳିକରି ଜଙ୍ଗଲରେ ଆତଙ୍କରାଜ ଚଳାଇଥିବା ବେଳେ ବନ ବିଭାଗର ନିଷ୍କ୍ରିୟତାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ଜଙ୍ଗଲରେ ଚଢ଼ାଉ କରିବା ସହିତ ଶିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ହୋଇଛି। ସେପଟେ ଏହା ଉପରେ ତଦନ୍ତ ଚାଲୁଥିବା ବେଳେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବନାଞ୍ଚଳ ଅଧିକାରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବନ ବିଭାଗ କରୁଛି କ'ଣ? କାରଣ ଯେଉଁ ବିଦ୍ୟୁତ ତାର ବିଛା ଯାଉଛି, ଯଦି ମଣିଷ ତା ସଂସ୍ପର୍ଶରେ ଆସିବ ତେବେ ଜୀବନ ମଧ୍ୟ ଚାଲିଯିବାର ଭୟ ରହୁଛି। ସ୍ଥାନୀୟ ଅଞ୍ଚଳବାସୀ କ'ଣ କହୁଛନ୍ତି?
ଦେଖନ୍ତୁ ମୁକେଶ, ଆମେ ଯଦି ଦେଖିବା ରାଜ୍ୟରେ ବନ୍ୟଜନ୍ତୁ ଶିକାର କଥା ବାରମ୍ବାର ଖବର ଆସୁଛି ଏବଂ ଯୋଉ କଳାହାଣ୍ଡିର ଦୁର୍ଗମ ଅଞ୍ଚଳ ରହିଛି, ଯୋଉଟା ପୁରା ଘଞ୍ଚ ଜଙ୍ଗଲ ଅଞ୍ଚଳ, ଯୋଉଠି ବିରଳ ବନ୍ୟଜନ୍ତୁ ରହନ୍ତି, ଲାଞ୍ଜିଗଡ଼ର ପାହାଡ଼ ପଦର ଅଞ୍ଚଳ, ସେଠି ବନ୍ୟଜନ୍ତୁ ଶିକାର ପାଇଁ ଯୋଉ ଦୁର୍ବୃତ୍ତ ଯୋଉ ଶିକାରୀମାନେ ରହିଛନ୍ତି, ସେମାନେ ବିଦ୍ୟୁତ ତାର ବିଛାଇ ସେଠି ଶିକାର କରୁଛନ୍ତି। ଆଉ ଏଇଟା ବାରମ୍ବାର ହଉଛି, ଯାହା ଫଳରେ ସେଠି ଯେତେବେଳେ ସେଠି ଲାଇଟ୍ ବିଦ୍ୟୁତ ଯାଉଛି, ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି। ଏବଂ ଗତକାଲି ଯେତେବେଳେ ବିଦ୍ୟୁତ ଯିବାର ବାରମ୍ବାର ଅଭିଯୋଗ ହେବା ପରେ ଯାଇକି ବିଦ୍ୟୁତ ବିଭାଗ ଯେତେବେଳେ ଯାଇଥିଲା, ସେଥିରେ ଜଣା ପଡିଥିଲା ଯେ ପ୍ରକୃତରେ କେମିତି ଏ ଲାଇଟ୍ ବିଦ୍ୟୁତ ତାର ଲଗାଇ ସେଠି ବନ୍ୟଜନ୍ତୁକୁ ଶିକାର କରାଯାଉଛି। ଗୋଟିଏ ପଟେ ବନ୍ୟଜନ୍ତୁ ଶିକାର ପାଇଁ ବିଛା ଯାଇଛି ତାର, ଯାହା ଫଳରେ ବନ୍ୟଜନ୍ତୁ ଙ୍କୁ ମରିବା ଦେଖାଯାଇଛି। ଏବଂ ଅନ୍ୟ ପଟେ ଦେଖିବା ଯେତେବେଳେ ସେ ତାର ଯୋଉ ବିଛା ହେଇଛି, 33 ଯୋଉ 11 କେଭି ତାରରୁ ଯେମିତି ସେ ତାର ବିଛା ଯାଇଛି, ଫଳରେ ଯୋଉ ସାଧାରଣ ଲୋକ ଏବଂ ଯୋଉ ଗୃହପାଳିତ ପଶୁ ସେମାନେ ବି ସେହି ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିବାର ଆଶଙ୍କା ରହିଛି। ଏବଂ ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ବନ ବିଭାଗ ଯୋଉ ଅଛି ସେଠି ଠିକ ଭାବରେ କାର୍ଯ୍ୟ କରୁନାହିଁ ଏବଂ ଯୋଉ କୁମ୍ଭକର୍ଣ୍ଣ ନିଦ୍ରା ପାଇଁ ସେଠି ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ଲୋକେ ପ୍ରଥମ କଥା ଯେତେବେଳେ ବିଦ୍ୟୁତ ଯାଉଛି, ଲାଇଟ୍ ଲାଗୁନାହିଁ ସେଠି, ବାରମ୍ବାର ବିଦ୍ୟୁତ ପାୱାର କଟ ଲାଇଟ୍ ଯାଉଛି, ସେତେବେଳେ ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗ ମଧ୍ୟ ସେଥିପ୍ରତି ଦୃଷ୍ଟି ଦଉନଥିଲା। ଯେତେବେଳେ ଲୋକେ ଅଭିଯୋଗ କଲେ ଯେ ଏଭଳି ହଉଛି, ତାପରେ ବିଦ୍ୟୁତ ବିଭାଗ ଯାଇଥିଲା ଏବଂ ଯାହା ତାପରେ ଜଣା ପଡିଥିଲା ଯେ କେମିତି ତାର ବିଛା ହେଇଛି, କେମିତି ବିଦ୍ୟୁତ ତାରରେ ଲୋକ ବନ୍ୟଜନ୍ତୁକୁ ଶିକାର କରି କରାଯାଉଛି, ତାହା ଜଣା ପଡିଥିଲା। ତେଣୁ ଲୋକେ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁକେଶ।
ସୁଶାନ୍ତ, ଜଙ୍ଗଲ ଭିତରେ କ'ଣ ଘଟୁଛି? ବନ ବିଭାଗ ସେଥିପ୍ରତି କ'ଣ ସତର୍କ ନାହିଁ କି ଏବଂ ଚଢ଼ାଉ କରାଯାଉନି କି? ଶିକାରୀଙ୍କ ଉପରେ ନଜର ରଖାଯାଉନି କି?
ମୁକେଶ, ଆମେ ଦେଖିବା ଯେତେବେଳେ ବନ୍ୟଜନ୍ତୁ ଯୋଉ ଶିକାର ହଉଛି ଏବଂ ଯୋଉ ତାର ବିଛାଇ କରୁଛନ୍ତି, ଏ ପ୍ରତି ବନ ବିଭାଗ ରହିଛି, କିନ୍ତୁ ତାର ଯୋଉଭଳି ତଦାରଖ ହେବା କଥା, ଯୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବା, ସେଭଳି କିଛି ବ୍ୟବସ୍ଥା ନାହିଁ। ଖାଲି ବିଭାଗ ରହିଛି, କିନ୍ତୁ ପ୍ରକୃତରେ ଯୋଉଭଳି ତଦାରଖ କରିବା କଥା, ଯୋଉଭଳି ମନିଟରିଂ କରିବା କଥା, ସେଭଳି କରାଯାଏନି। କିନ୍ତୁ ଏଟା ଘଞ୍ଚ ଜଙ୍ଗଲ ଅଞ୍ଚଳ ଏବଂ ଏଠି ବିରଳ ବନ୍ୟଜନ୍ତୁ ବି ରହିଛନ୍ତି, ତେଣୁ ସେହି ବିରଳ ବନ୍ୟଜନ୍ତୁକୁ ବି ମାରିବା ପାଇଁ ଯୋଉ ଦୁର୍ବୃତ୍ତ ଶିକାରୀମାନେ କରୁଛନ୍ତି, ଆଉ ଏଭଳି ଘଟଣା ବାରମ୍ବାର ଘଟୁଛି ସେ ଅଞ୍ଚଳରେ, କିନ୍ତୁ ବନ ବିଭାଗର ଯୋଉ ପଦକ୍ଷେପ ନ ହେବା ଏବଂ କାର୍ଯ୍ୟାନୁଷ୍ଠାନ ନ ହେବା ପାଇଁ ଏପରି ଘଟଣା ଘଟୁଛି।
ଓକେ, ସ୍ଥାନୀୟ ଲୋକ କ'ଣ ଦାବି କରୁଛନ୍ତି ବର୍ତ୍ତମାନ ସମୟରେ?
ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେହେତୁ ତାର ପ୍ରଥମ କଥା ହେଲା ଯେ ସେମାନଙ୍କ ଏଇ ଯୋଉ ବନ୍ୟଜନ୍ତୁ ଶିକାର ପାଇଁ ସେମାନଙ୍କର ବିଦ୍ୟୁତ ବାରମ୍ବାର ଯାଉଛି। ଦ୍ୱିତୀୟ କଥା ହେଲା ସେମାନେ ଯୋଉ ବିଦ୍ୟୁତ ତାର ହଉଛି, ସେଠି ଲୋକ ମଧ୍ୟ ଏବଂ ଯୋଉ ଗୃହପାଳିତ ପଶୁ ସେମାନଙ୍କ ମଧ୍ୟ ପ୍ରତି ବିପଦ ରହିଛି। ତେଣୁ ଲୋକେ ଦାବି କରୁଛନ୍ତି ଏଥିପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ପୁରା ମନିଟରିଂ ହେଉ ଏବଂ ପୁରା ତଦାରଖ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି।
ଓକେ, ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ। କଳାହାଣ୍ଡିରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ସେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଯେ କେମିତି ଜଙ୍ଗଲ ଭିତରେ ବିଦ୍ୟୁତ ତାର ବିଛା ଯାଉଛି, ଜଙ୍ଗଲୀ ଜନ୍ତୁଙ୍କର ଶିକାର କରୁଛନ୍ତି ଶିକାରୀ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଅନୁମାନ କରନ୍ତୁ, ଯେଉଁ ଗୃହପାଳିତ ପଶୁମାନେ ଜଙ୍ଗଲ ଭିତରକୁ ଚରିବାକୁ ଯାଆନ୍ତି ଏବଂ ସେମାନେ ବା ମଣିଷମାନେ ଯେଉଁମାନେ ବି ଜଙ୍ଗଲ ଭିତରକୁ ଯାଉଛନ୍ତି, ସେମାନେ ଯଦି ଏ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବେ ତେବେ ଅବସ୍ଥା କ'ଣ ହେବ? ବନ ବିଭାଗ ଦପ୍ତର ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହୁଛି। ଚଢ଼ାଉ କରାଯାଉ, ଶିକାରୀଙ୍କ ଉପରେ ନଜର ରଖାଯାଉ, ଯାହା ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରୁଥିଲେ ଯେ ଶିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ମଧ୍ୟ ଆବଶ୍ୟକତା ରହିଛି। ସେଭଳି ବନାଞ୍ଚଳ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଥିଲୁ। ସେ କହିଛନ୍ତି ଯେ ତଦନ୍ତ ଚାଲୁଛି, ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଶୂନ। ସ୍ଥାନୀୟ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ବନାଞ୍ଚଳ ପାହାଡ଼ପଦର ପଞ୍ଚାୟତ କାଞ୍ଚନମୁଖୀ, ପୁଞ୍ଜାମ ଏବଂ ଜିରାଙ୍ଗା ଅଞ୍ଚଳ ଜଙ୍ଗଲ ଅଞ୍ଚଳରୁ ଇଏ ହେଉଛି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍।